ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ରସମ ମସଲା କରିବା। ଏଇଟା ସାଉଥ୍ ଷ୍ଟାଇଲର, ସେଥିପାଇଁ ମୁଁ ମେରସିଙ୍ଗା ପତ୍ର ଟିକେ ଭାଜି ଦେଇଛି। ତାପରେ ଶୁଖିଲା ମରିଚ ଗୋଟେ ଗିନା ଭାଜି ଦେଇଛି। ସେ ଗିନାରେ ଏକ୍ଜାକ୍ଟ ମେଜରମେଣ୍ଟରେ ମୁଁ ଗୋଟେ ଗିନା ଧନିଆ ମିଡ଼ିୟମ୍ ଆଞ୍ଚରେ ଭାଜି ଦେଉଛି। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜନ୍ତୁ, ହାଇ ଆଞ୍ଚ କରିବେ ଯଦି ଉପରଟା ଭାଜି ହେଇଯିବ, ଭିତରଟା ଭଲ ଭାବେ ଭାଜି ହେଇନଥିବ। ସେ ଗିନାରେ 1/4 ଗିନା, ଯେକୌଣସି ଗିନାରେ ଆପଣ ମେଜରମେଣ୍ଟ କରିକି ନେବେ, ତାର 1/4 କପ୍ ଆପଣ ଜିରାଟା ଦେଉଥିବେ। ଜିରାଟାକୁ ବି ଭାଜିଦେବା ଆମେ ଭଲ ଭାବରେ। ଗୋଲମରିଚ 1/4 କପ୍ ବି ଏଥିରେ ବ୍ୟବହାର ଆମେ କରିବା, ଭାଜିଦେବା। କାନପୁର ଡାଲି 1/4 କପ୍ ବି ଭାଜିଦେବା। ଆମର ଚଣା ଡାଲି ବି 1/4 କପ୍। ସବୁତକ ଆମେ ମିଡ଼ିୟମ୍ ଆଞ୍ଚରେ, ପୁରା କଲର୍ ଡିପ୍ ହେଲା ପର୍ଯ୍ୟନ୍ତ ଆପଣ ରଖିବେନି, ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଯିବ। ଆପଣ ମିଡ଼ିୟମ୍ ଆଞ୍ଚରେ ଭାଜିଦେବେ। ମୁଁ ସବୁତକ ମିଶେଇକି ଭାଜୁନି, କାରଣ ସବୁ କେଉଁଟା ଶୀଘ୍ର ଭାଜି ହେଉଛି, କେଉଁଟା ଲେଟ୍ରେ ଭାଜି ହେଉଛି। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାପରେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିତ ଭାବରେ। ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବେଇବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯେକୌଣସି ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣଙ୍କ ପାଖେ ପହଞ୍ଚୁଥିବ। ଦେଖନ୍ତୁ, ସବୁତକ ମସଲା ମୋର ଭାଜି ହେଇଗଲା। ମୁଁ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବି। ଥଣ୍ଡା ହେଇଗଲା ମୋର। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କପ୍ରେ ଆକୁ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ମୋର ରସମ ମସଲାଟା ପୁରାପୁରି ଗୁଣ୍ଡ ହେଇକି ରେଡ଼ି ହେଇଗଲା। ଏଇଟା ଏକ୍ଜାକ୍ଟ ସାଉଥ୍ ଷ୍ଟାଇଲ୍ର ହେଇଛି। ଚାଲନ୍ତୁ ଆମେ ରସମ କେମିତି କରୁଛେ ସେ ପ୍ରସ୍ତୁତିଟା କରିବା। ରସମ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ 2 ଚାମଚ ଅଏଲ୍ ନେଇଯାଇଛି। ଅଏଲ୍ଟା ମୋର ଗରମ ହେବା ପାଇଁ ଦେବି। ତାପରେ ସେଥିରେ ମୁଁ ହିଙ୍ଗୁ ଟିକେ ଦେଇଦେବି। ହିଙ୍ଗୁ ଗୋଟେ ଛୋଟ ଚାମଚରେ ଚାମଚଟି ମୁଁ ଦେବି, କାରଣ ରସମରେ ହିଙ୍ଗୁଟା ବହୁତ ବଢ଼ିଆ ଲାଗିବ। ତାପରେ ଶୁଖିଲା ଲଙ୍କା ମୁଁ ସେଥିରେ 2-3ଟା ଛିଣ୍ଡେଇକି ଦେଇଦେଇଛି। ଜିରା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ବିରି ଡାଲି ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ମୁଁ ସେଥିରେ ଦେଇକି ଭଲ ଭାବରେ ତାକୁ ମୁଁ ଭାଜିଦେବି। ଆପଣ ଜମା ଡିପ୍ କଲର୍ କରିବେନି, ଆପଣଙ୍କ ରସମର କ୍ୱାଣ୍ଟିଟି ଅନୁସାରେ ଫୁଟଣ କମ୍ ଅଧିକ କରିବେ। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲା। ସେଥିରେ ମୁଁ ଗୋଟେ ଛୋଟ ରସୁଣରେ ଛେଚିକି ଦେଇଦେଇଛି, ଆଉ ପିଆଜ ଗୋଟେ ଛୋଟଟି କାଟିକି ଦେଇଦେଇଛି। ଆକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ମେରସିଙ୍ଗା ପତ୍ର ଗୋଟେ 15-20ଟା ମୁଁ ସେଥିରେ ଦେଇଦେଇଛି। ଏଥିରେ ମେରସିଙ୍ଗା ପତ୍ରଟା ବହୁତ ମେନ୍ ଜିନିଷଟା। ନିଶ୍ଚିତ ଭାବେ ଆପଣ ମେରସିଙ୍ଗା ପତ୍ର ଦେବେ, ନହେଲେ ଭଲ ଲାଗିବନି। ଭାଜିଲା ବେଳେ ବି ରସମ ପାଉଡ଼ରରେ ମେରସିଙ୍ଗା ପତ୍ର 2 ବିଡ଼ା ଭାଜିକି ପକାଇବେ। ତାପରେ ମୁଁ 3ଟା ଟମାଟୋ ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ସରୁ ସରୁ ସ୍ଲାଇସ୍ କରିକି ବି କାଟିଦେବେ। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲାଲ ମରିଚ ଗୋଟେ ଚାମଚ। ମୁଁ ଯେହେତୁ 5 ଗିନା ରସମ କରୁଛି, ସେଇଥିପାଇଁ ମୁଁ ଏଥିରେ 2 ଚାମଚ ରସମ ପାଉଡ଼ର ଦେବି। ଆଉ ଗୋଟେ ମୁଁ ଛୋଟ ଗୁଳା ତେନ୍ତୁଳି ବତୁରେଇ ଦେଇଛି, ତା 5-7 ମିନିଟ୍ ଆଗରୁ ତା ରସଟାକୁ ମୁଁ ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ 3 ଗିନା ପାଣି ଦେଇଦେବି। ଆଉ ପାଣି କମ୍ ଅଧିକ ଯଦି ହେବ ତାପରେ ଆଡ଼ଜଷ୍ଟ କରିକି ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଆକୁ ଆମେ କଭର କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝାଇ ଦେବା। ରସମ ପାଉଡ଼ର ମୁଁ 4 ଗିନା 5 ଗିନା କରୁଛି ରସମ, ସେଥିଲାଗି ରସମ ପାଉଡ଼ର 2 ଚାମଚ ଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ରସମ ପାଉଡ଼ର କମ୍ ଅଧିକ କରିପାରିବେ। 3-4 ମିନିଟ୍ ମୁଁ ଲଗାତାର ବସେଇଦେଲି, ପୁରା ଭଲ ଭାବେ ବସେଇଦେଲି। ଦେଖନ୍ତୁ କେତେ ମୋଟା ହେଇଯାଇଛି। ମୁଁ ଏଥିରେ ଆଉଥରେ ଗୋଟେ ଗିନା 1.5 ଗିନା ପାଣି ଦେଇଦେବି। ଏଥିରେ ମୁଁ ଟୋଟାଲ୍ 5 ଗିନା ପାଣି ଦେଲି। ତାପରେ ପୁଣି ତାକୁ ଘୋଡ଼େଇକି 2-3 ମିନିଟ୍ ସିଝେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମ ରସମ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ପତଳା ହେଇଛି ରସମଟା, ଏକ୍ଜାକ୍ଟ ଆନ୍ଧ୍ର ଷ୍ଟାଇଲରେ ହେଇଛି। ଆପଣ ଏକ୍ଜାକ୍ଟ ଏମିତି ମସଲା ମେଜରମେଣ୍ଟରେ କରନ୍ତୁ, ଏମିତି ହିଁ ଠିକ୍ ଭାବେ ବସାନ୍ତୁ, ବହୁତ ବଢ଼ିଆ ଲାଗିବ ଆମର ରସମ ମସଲା। ରସମ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଧନ୍ୟବାଦ।